ଭାରତୀୟ ମଜଦୁର ସଂଘ ଦ୍ୱାରା ସାରା ଓଡ଼ିଶାର ଶ୍ରମଜୀବୀମାନଙ୍କର ଆଜି ଏକ ବିଶାଳ ସମାବେଶ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର PMG ଛକରେ, ଯେଉଁଠି ସମସ୍ତ ବିଭାଗର ଯେଉଁ ରହିଛନ୍ତି ଶ୍ରମଜୀବୀମାନେ, ଆଜି ତାଙ୍କର ଏକ ବିଶାଳ ସମାବେଶ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରମଜୀବୀ ଆଜି ଏଇ PMGରେ ଧାରଣା ଦେଇଥିବା ଏବଂ ତାଙ୍କର ଦାବି ଗୁଡ଼ିକୁ ଉପସ୍ଥାପନ କରିବାକୁ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କ'ଣ ରହିଛି ଏବଂ କ'ଣ।
ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି ଆମର ଦାବି। ଆଶା କର୍ମୀମାନଙ୍କର ଦରମା ବୃଦ୍ଧି ଆମର ଦାବି।
ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିବ ଆଜି?
ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ 30ଟା ଜିଲ୍ଲାର 314 ବ୍ଲକର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି। ଆଜି ଦେଶର ଦ୍ୱିତୀୟ ସ୍ବାଧିନତା ସଂଗ୍ରାମର ବିଗୁଲ ବାଜୁଛି, କାରଣ ଶ୍ରମଜୀବୀମାନେ ତାଙ୍କର ଅଧିକାର ପାଇବାରୁ ବଞ୍ଚିତ। ଉଜଳା ଦିଦିମାନେ ଭାରତବର୍ଷରେ କାମ କରିଲେ, ଓଡ଼ିଶାରେ କାମ କରିଲେ, 5 ବର୍ଷ ହେଇଗଲା, ନା ସେମାନଙ୍କୁ ସାମାଜିକ ସୁରକ୍ଷା ଅଛି, ନା ସେମାନଙ୍କୁ ମାସିକ ଦରମା ଅଛି, ନା ସେମାନଙ୍କୁ କାମରେ କିଛି ବ୍ୟବସ୍ଥା କରାଯାଇଛି। ଆଜି ସ୍କିମ୍ ୱାର୍କର ନାଁରେ ଅଙ୍ଗନବାଡ଼ି ଆଶାମାନେ, ପାଚିକାମାନେ ଶୋଷଣ ଶିକାର ହେଉଛନ୍ତି। କଳକାରଖାନା ବନ୍ଦ ହେଇଗଲା, ଶ୍ରମିକ ଛଟେଇ ହେଇଗଲେ, ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ତେଣୁ ଆଜି ଭାରତୀୟ ମଜଦୁର ସଂଘ ଆହ୍ୱାନ କ୍ରମେ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ତ ଠିକା ଶ୍ରମିକ ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ବନ୍ଦ ହେଉ, ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ କରାଯାଉ, ଉଜଳା ଦିଦିମାନଙ୍କୁ ସେମାନଙ୍କ ପାରିଶ୍ରମିକ ସହିତ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ତା ସହିତ ଯେଉଁ ବନ୍ଦ ହେଇଛି କଳକାରଖାନା ଖୋଲାଯାଉ, ଶ୍ରମିକମାନଙ୍କୁ କାମରେ ନିଆଯାଉ, ସମାନ କାମକୁ ସମ୍ମାନ ଦରମା ଦିଆଯାଉ।
ଅଙ୍ଗନବାଡ଼ିକି ଯେଉଁ ଧମକ ଦିଆଯାଇଛି ଚିଠି ଦ୍ୱାରା,
ଶୁଣନ୍ତୁ, କଂସାରୀ ଘର ପାରା ଆଗରେ କୁଲା ଢାଉଁ ଢାଉଁ କରିବା ଯାହା, ଆମମାନଙ୍କୁ ଧମକ ଦିଆଯାଇଛି, ଯଦି ତୁମେ ଆନ୍ଦୋଳନରେ ଯୋଗଦାନ କରିବ ତୁମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ହାୱାବାଣ ଅତୀତରେ ଆମେ ଏମିତି ବହୁତ ଶୁଣିଛୁ। ଆରତୀ ଆହୁଜା ସେକ୍ରେଟାରୀ ଦେଇଥିଲେ, ତାଙ୍କର କୁଶପୁତଳି ଦାହ କରିଥିଲୁ। 2014 ଦମକଳ ପାଣିମାଡ଼ ଲାଠିଚାର୍ଜ ଖାଇ ଗିରଫ ହେଇଛୁ। ଆମେ ଏଗୁଡ଼ା ଆମର ଅଭ୍ୟାସ ହେଇଯାଇଛି। ଏ ଚାକିରିରୁ ବହିଷ୍କାର କରିଦେବା, ଧମକ ଦେବା, ଏଗୁଡ଼ା ଗୋଟେ ନୀତିଦିନିଆ କଥା। ତେଣୁ ଆମର ଭାରତୀୟ ମଜଦୁର ସଂଘ କହୁଛି, देश के हित में करेंगे काम, काम के लेंगे पूरे दाम। BMS की क्या पहचान, त्याग तपस्या और बलिदान। जो हमसे टकराएगा वो चूर चूर हो जाएगा, जो हमसे टकराएगा वो मिट्टी में मिल जाएगा। ତେଣୁ ସରକାରଙ୍କର ଧମକକୁ ଭାରତୀୟ ମଜଦୁର ସଂଘ ଖାତିର କରେ ନାହିଁ। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା କହିଛନ୍ତି, ଯିଏ ସସ୍ପେଣ୍ଡ ହେଇନି, ଯିଏ ଡିସମିସ୍ ହେଇନି, ଯିଏ ଚାର୍ଜସିଟ୍ ପାଇନି, ଯାହା ନାଁରେ ପୋଲିସ କେସ୍ ନାହିଁ, ରାତି ପାଇଲେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଉନାହିଁ, ସେଇଟା ଅନଫିଟ୍ ଟ୍ରେଡ୍ ୟୁନିୟନ ଲିଡର। ତେଣୁ ଫିଟନେସ୍ ସାର୍ଟିଫିକେଟ୍ ଏଇଠି ମିଳିବ। ଯେଉଁମାନେ ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ, ସରକାରଙ୍କ ଧମକକୁ କେହି ଖାତିର କରିବେ ନାହିଁ।
ସୁମିତା ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା ତଥା ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ। ମୁଁ ଆଜି ଏହି ଆନ୍ଦୋଳନ ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହେଁ, ସରକାର ବିକାଶର ଯେଉଁ ବାର୍ତ୍ତା କହୁଥିବା ସରକାର ବିନାଶ ଆଡ଼କୁ ଗତି କରୁଛନ୍ତି। କମ୍ ସେ କମ୍ ଏ ବିନାଶର ପନ୍ଥା ଅବଲମ୍ବନ ନ କରି ଏଇ ଯେଉଁ ଜନସମାଗମକୁ ଦେଖି ସମସ୍ତଙ୍କର ଦାବିକୁ ପୂରଣ କରନ୍ତୁ। ତ ଏ ଗଣତନ୍ତ୍ରରେ ମୌଳିକ ଅଧିକାର ଅଛି ଦାବି ଉପସ୍ଥାପନ କରିବା। ସରକାର ଯେଉଁ ଧମକ ଦେଉଛନ୍ତି, ତାଙ୍କ ଧମକକୁ ଆମେ ଭ୍ରୂକ୍ଷେପ ହିଁ କରୁନାହୁଁ। ଯଦି ସରକାର ଜଣକ ପ୍ରତି ପଦକ୍ଷେପ ନିଅନ୍ତି, ତାହେଲେ ପୁରା ଆମେ ବନ୍ଦ କରିବୁ, ଓଡ଼ିଶା ସାରା ଲୋକ ଏଇଠି ଆନ୍ଦୋଳନ କରିବୁ, ଯାହା ଅସୁବିଧା ହେବ ସରକାର।
ଅଙ୍ଗନବାଡ଼ିକି ଗୋଟେ ଚିଠି କରିଛନ୍ତି, ଯଦି ତାଙ୍କ ପ୍ରତି
କହିଲି ନା, ଯଦି ଜଣକ ପ୍ରତି ବି ସେ ଆକ୍ସନ ନିଅନ୍ତି, ଆମେ।